ଚୋରି ଉଦ୍ଦେଶ୍ୟ ନେଇ ଗୋଟିଏ ହାଇୱା ଗାଡ଼ି ସହ ଦୁଇ ଜଣ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ କୁରିବୁରୁ ଛକ ସମ୍ମୁଖରେ ଗୋଟିଏ ଚୋରା ଚାଲାଣ ନିମନ୍ତେ ଯାଉଥିବା ଏକ ହାଇୱା ଟ୍ରକ୍ ସହିତ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ବଡ଼ବିଲ ପୋଲିସ। ସୂଚନା ଅନୁସାରେ 21 ତାରିଖ ଗୁରୁବାର ଦିନ ଗୋଟିଏ ହାଇୱା ଟ୍ରକ୍ OR 23C 4335 number ବିଶିଷ୍ଟ 17 ମେଟ୍ରିକ୍ ଟନ୍ ପରିବହନ ପାଇଁ ମାରିଆ ଷ୍ଟିଲ୍ ପ୍ଲାଣ୍ଟ ଠାରୁ ବଡ଼ବିଲ ରେଲୱେ ସାଇଡିଂ ଅଭିମୁଖେ ବାହାରିଥିଲା। କିନ୍ତୁ ଉକ୍ତ ଟ୍ରକ୍ ବଡ଼ବିଲ ରେଲୱେ ସାଇଡିଂ ନଯାଇ ଅଳ୍ପ ବ୍ୟବଧାନରେ ଥିବା ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଯାଉଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବଡ଼ବିଲ ପୋଲିସ 17 ମେଟ୍ରିକ୍ ଟନ୍ ପିଲେଟ୍ ସହ ଗାଡ଼ିକୁ ଜବତ କଲା। ଆରିଆ ଷ୍ଟିଲ୍ ପ୍ଲାଣ୍ଟରୁ ବଡ଼ବିଲ ସାଇଡିଂ ଉକ୍ତ ଗାଡ଼ି ପହଞ୍ଚି ନଥିବାରୁ କିଛି ସମୟ ଖୋଜାଖୋଜି କରି ଶଶିଭୂଷଣ ବାରିକ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ବଡ଼ବିଲ ପୋଲିସ ଆକ୍ସନ ମୋଡରେ ଆସି ଝାଡ଼ଖଣ୍ଡ ଗୋଆର ଡ୍ରାଇଭର ଭାଗୀରଥୀ ସିଧୁ, ବୟସ 28, ବେଲକୁଣ୍ଡିଆର ହେଲ୍ପର ସବିନାଥ ଜରେଇ, ବୟସ 20କୁ କିରିବୁରୁ ଛକଠାରେ ଗିରଫ କରାଯାଇଥିଲା ଏବଂ ଉକ୍ତ ଗାଡ଼ିର ମାଲିକ ଅମର ରାଜାକ ନଙ୍କା ମଧ୍ୟ ଏହି କେସ୍ରେ ଜଡ଼ିତ ଥିବା ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି ଏବଂ ସେ ଏକ ପେସାଦାର ଅପରାଧୀ ବୋଲି ମଧ୍ୟ କହିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsoneodia.in।